ଜୟପୁର, ପ୍ରତ୍ୟେକ ଦିନ ସହରରେ ବଢ଼ୁଥିଲା ବାଇକ୍ ଚୋରି। ଏହି ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଛି ଜୟପୁର ଟାଉନ୍ ପୋଲିସ। ଏହି ଗ୍ୟାଙ୍ଗର 3 ଜଣ ଯୁବକ ଓ 2 ଜଣଙ୍କୁ ଧରିବାରେ ସଫଳ ହୋଇଛି ଜୟପୁର ଟାଉନ୍ ପୋଲିସ। ଏମାନଙ୍କ ଠାରୁ 11ଟି ବାଇକ୍ ଓ ଗୋଟିଏ ସାଇକେଲ ଜବତ କରିଛି ପୋଲିସ। ଏମାନେ ବାଇକ୍ ଚୋରି କରି ବିକ୍ରି କରୁଥିବା ଯୋଜନା କରୁଥିବା ବେଳେ ଏଭଳି ଉଦ୍ୟମକୁ ପଣ୍ଡ କରିଛି ଜୟପୁର ଟାଉନ୍ ପୋଲିସ। ଏହି ବାଇକ୍ ଚୋର ରାକେଟକୁ ଧରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଦୁଇଟି ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ମାଲକାନଗିରି, ନବରଙ୍ଗପୁର, ଜୟପୁର ଉପଖଣ୍ଡର କୁନ୍ଦୁରା, ବୈପାରିଗୁଡ଼ା, ବୋରିଗୁମା ଅଞ୍ଚଳରୁ ଚଢ଼ାଉ କରିଥିଲା। ଚଢ଼ାଉ କରି ଡୋମ୍ବ୍ରୁ ହରିଜନ, ରାଜକୁମାର ପାଣି, ସଞ୍ଜୟକୁ ଗିରଫ କରିଛି ଓ 2 ଜଣ ନାବାଳକଙ୍କୁ ଠାବ କରିଥିବା ଜୟପୁର ଏସ୍ଡିପିଓ ଅରୁଣ ବେହେରା ସୂଚନା ଦେଇଛନ୍ତି। ରିପୋର୍ଟ ଅନିତା ଦାସ।
ଏଇନା ଯେଉଁ ସଫଳତା ମିଳିଛି, ପୁରା ଅପଡେଟ୍ କ'ଣ? କେତେ ଜଣିଆ ଟିମ୍ ଆପଣଙ୍କର ଇନକ୍ୱାରି କରିଥିଲେ, କେତେ ଜଣ ଧରା ପଡ଼ିଛନ୍ତି, କ'ଣ ଏନାର ନେଚର କ'ଣ ଡିଟେଲ୍ସ?
ଆଉ ଯେପରି ଆପଣ ଜାଣିଛନ୍ତି ଯେ ଗତ ମାସରେ ବହୁତ ଗୁଡ଼ିଏ ବାଇକ୍ ଚୋରି ଜୟପୁର ଟାଉନ୍ ଥାନା ଏରିଆରେ ହେଇଥିଲା। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାହେଇଥିଲା ଏ ଚୋରମାନଙ୍କୁ ଧରିବା ପାଇଁ ବା ଚୋରି ବାଇକ୍ ଗୁଡ଼ିକୁ ଜବତ କରିବା ପାଇଁ। ଏହି ସଂକ୍ରାନ୍ତରେ ଆମେ ବିଭିନ୍ନ ସ୍ଥାନରେ ରେଡ୍ କରାହେଇଥିଲା, ଯେପରିକି ଆମର ବୈପାରିଗୁଡ଼ା ସବ୍ ଡିଭିଜନ ଏରିଆରେ କୁନ୍ଦ୍ରା ଥାନା ଓ ବୈପାରିଗୁଡ଼ା ଥାନା ଏରିଆ, ତାପରେ ଏ ସହିତ ମାଲକାନଗିରି, ନବରଙ୍ଗପୁରର ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି 11ଟି ବାଇକ୍ ଜବତ କରାହେଇଛି ଓ ଏ ସଂକ୍ରାନ୍ତରେ 5 ଜଣ ବ୍ୟକ୍ତିଙ୍କୁ ଆପ୍ରିହେଣ୍ଡ କରାହେଇଛି। ସେଥିରେ 3 ଜଣ ମେଜର ଅଛନ୍ତି ଓ 2 ଜଣ ଜୁଭେନାଇଲ୍ ଅଛନ୍ତି।
ସାର୍, ଏମାନଙ୍କ ନାଁରେ ପୂର୍ବରୁ କିଛି ଅପରାଧିକ ମାମଲା କିମ୍ବା ଆଉ କ'ଣ ଏମାନଙ୍କର ପୁରା ଟିମ୍ ଇଣ୍ଟର ଷ୍ଟେଟ୍ କିମ୍ବା ଇଣ୍ଟର ଡିଷ୍ଟ୍ରିକ୍ଟ ସେମିତି କିଛି ରହୁଛନ୍ତି କି?
ନାଇଁ, ମାମଲା ତ ବର୍ତ୍ତମାନ ତଦନ୍ତାଧୀନ ଅଛି, ତେଣୁକରି ଆଉ ସବିଶେଷ ଯାହା ତଥ୍ୟ ଏପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି ସେ ଭିତରେ କୌଣସି ମାମଲା ରେଜିଷ୍ଟର ନାହିଁ। ତେଣୁକରି
ଆଗକୁ କିଛି ବଡ଼ ଧରଣର ରହିବ, କାହିଁକିନା ଜୟପୁରରେ ବାଇକ୍ ଚୋରିକୁ ନେଇକିନା ଗତ କଣ୍ଟିନ୍ୟୁସଲି କିଛି ମାସ ହେଲାଣି ଅପଡେଟ୍।
ହଁ, ନିଶ୍ଚିତ ରୂପେ ଆମର ଏ ଅଭିଯାନ ଜାରି ରହିବ ଓ ଅପରାଧୀମାନଙ୍କୁ ଧରିବା ପାଇଁ ବା ଚୋରି ଜିନିଷ ଜବତ କରିବା ପାଇଁ ଆମର ଚଢ଼ଉ ଜାରି ରହିବ।